ଗଞ୍ଜାମ ଜିଲ୍ଲାର ସୁନାପୁର ଇକୋ ରିଟ୍ରିଟର ତୃତୀୟ ସଂସ୍କରଣ ଉଦ୍ଘାଟିତ। ଭିସି ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ପୁରୀ କୋଣାର୍କ ବେଳମାର୍ଗ ରାମଚଣ୍ଡୀ ମୁହାଣ ନିକଟରେ କୋଣାର୍କ ଇକୋ ରିଟ୍ରିଟର ପଞ୍ଚମ ସଂସ୍କରଣ ଆରମ୍ଭ ହୋଇଛି। କୋଣାର୍କ ଇକୋ ରିଟ୍ରିଟର ଆସନ୍ତା 3 ମାସ ଧରି ଚାଲିବ।
ଗଞ୍ଜାମ ଜିଲ୍ଲା ସୁନାପୁର ଇକୋ ରିଟ୍ରିଟର ତୃତୀୟ ସଂସ୍କରଣକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ କରି ପର୍ଯ୍ୟଟନ ବିକାଶ ଦିଗରେ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଠାରେ ଇକୋ ରିଟ୍ରିଟର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ବହୁଳ ଭାବେ ପର୍ଯ୍ୟଟକଙ୍କ ଆଗମନ କରିବା ସାଙ୍ଗକୁ ଆର୍ଥିକ ଅଭିବୃଦ୍ଧି ଘଟିବ ବୋଲି ସାଂସଦ ଓ ବିଧାୟକ କହିଛନ୍ତି। ଏଠାରେ ବୋଟିଂ, କ୍ରୀଡ଼ା, ପିଲାଙ୍କ ପାଇଁ ଖେଳିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ରହିଛି।
I appreciate the Department of Tourism and all stakeholder teams for working seamlessly to bring this niche tourism experience to India and the world. I am sure that the eco retreats this year will act as a getaway for tourists to explore the best of Odisha's tourism and hospitality landscape. I call upon one and all from across India and abroad to book their stay at Eco Retreat Odisha.
ଗଞ୍ଜାମ ନୁହେଁ, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ଏବଂ ଆଉ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ପୋଟେନ୍ସିଆଲିଟି ଅଛି, ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ଗେର୍ ଅପ୍ କରାହେଇଛି ଏବଂ ଯେତେ ପାରିବେ ଟୁରିଜମକୁ ପ୍ରୋତ୍ସାହନ ଦେବା ପାଇଁ। ଏ ପରିପ୍ରେକ୍ଷୀରେ ଇକୋ ରିଟ୍ରିଟ୍ ଗୋଟେ ଉଦାହରଣ।
ସୁନାପୁରଠାରେ ଆରମ୍ଭ ହୋଇଛି ଏବଂ ଅତି ସୁନ୍ଦର ହେଇଛି ଏବଂ ଅତି ସୁନ୍ଦର ଭାବେ ଆକୁ ସଜାଯାଇଛି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି ଏବଂ ଏଠି ବି ଭଲ ବି ବ୍ୟବସାୟ ବି ହେଉଛି ଏବଂ ଆଶା କରିବି ଆମର ଗଞ୍ଜାମ ଜିଲ୍ଲାରୁ, ବ୍ରହ୍ମପୁରରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଟୁରିଷ୍ଟମାନେ ଆସନ୍ତୁ, ଆକୁ ଉପଭୋଗ କରନ୍ତୁ।
ଇକୋ ରିଟ୍ରିଟ୍ ସୁନାପୁର ଏଡିସନ୍, ଏଇଟା ଥାର୍ଡ ଏଡିସନ୍ ଆଜି ଇନାଗୁରେଟ୍ ହେଇଛି। ଆମର ଏଠି ଟୁରିଜମ ପାଇଁ ବିଭିନ୍ନ ଫ୍ୟାସିଲିଟିଜ୍ ସେଠି ରଖାହେଇଛି। ଟୁରିଷ୍ଟ ମାନେ ଆସିକି ଏଠି ସି ବିଚ୍ ଉପଭୋଗ କରିପାରିବେ। ତା ଛଡ଼ା ଆଖପାଖର ଯେଉଁ ଆମର ରିଭର ମାଉଥ୍ ଅଛି କିମ୍ବା ବ୍ଲୁ ଫ୍ଲାଗ୍ ବିଚ୍, ତାକୁ ମଧ୍ୟ ଉପଭୋଗ କରିପାରିବେ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏଇଟା ଟୁରିଜମ ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି। ଆମେ ଏଇ ଅପରଚ୍ୟୁନିଟିକୁ ନେଇକି ଆଖପାଖ ଏରିଆକୁ ବି ମଧ୍ୟ ଡେଭଲପ୍ କରୁଛୁ।
ସେହିପରି ପୁରୀ କୋଣାର୍କ ବେଳାମାର୍ଗ ରାମଚଣ୍ଡୀ ମୁହାଣ ନିକଟରେ କୋଣାର୍କ ଇକୋ ରିଟ୍ରିଟର ପଞ୍ଚମ ସଂସ୍କରଣ ଆରମ୍ଭ ହୋଇଛି। ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଓ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରଥମ ରାତିରେ 32 ତମ୍ବୁ ଘର ବୁକିଂ ହୋଇଛି। ବେଳାଭୂମିରେ 70 ତମ୍ବୁ ଘର ଓ 2ଟି ଓପନ୍ ବାର୍ ଖୋଲାଯାଇଛି। ପର୍ଯ୍ୟଟକଙ୍କ ପାଇଁ ତମ୍ବୁ ଘରେ ରାତ୍ରି ଯାପନ ପାଇଁ ତାରକା ହୋଟେଲ ଭଳି ସମସ୍ତ ସୁବିଧା ରହିଛି। ତମ୍ବୁ ଘର ପିଛା 7,000 ଟଙ୍କାରୁ ଆରମ୍ଭ କରି 25,000 ପର୍ଯ୍ୟନ୍ତ ମୂଲ୍ୟ ରଖାଯାଇଛି।
ବାସ୍ତବିକ ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ, ତାଙ୍କର ପରାମର୍ଶରେ ଏ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି। ଆଉ ଏଥିରେ ମୁଁ ସମସ୍ତ କର୍ମଚାରୀ, ଆପଣମାନଙ୍କୁ ଯେଉଁମାନେ ମେସେଜ ଆମର ବାହାରକୁ ଦେଉଛନ୍ତି, ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ଯେଉଁ ଉଦ୍ୟମ ଜାରି ରହିଛି, ସେ ଉଦ୍ୟମ ସବୁଦିନ ପାଇଁ ଜାରି ରହିବ।
ଅନଲାଇନ୍ ବୁକିଂ ହେଉଛି ଟୁରିଜିମ୍ ପାଇଁ। ହସ୍ପିଟାଲିଟି ସେକ୍ଟରରେ ବର୍ତ୍ତମାନ 4.6 ଉପରେ ୟାକୁ ରେଟିଂ ମିଳିଛି। ତେଣୁ ବର୍ତ୍ତମାନ 7ଟି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ଆରମ୍ଭ ହେଇଛି, କୋଣାର୍କ ହେଉଛି ବର୍ତ୍ତମାନ ସବୁଠୁ ଅଧିକା ଫୁଟଫଲ୍ ହେଉଛି ଏ ଜାଗାରେ। ତେଣୁ ମୁଁ ଆଶା କରିବି ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ସେମାନେ ଆସନ୍ତୁ, ଏଠାରେ ଏନ୍ଜୟ କରନ୍ତୁ।
କୋଣାର୍କ ଇକୋ ରିଟ୍ରିଟ୍ ଆସନ୍ତା 3 ମାସ ଧରି ଚାଲିବ। ପର୍ଯ୍ୟଟକମାନେ ବେଳାଭୂମିରେ ରହି ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିବେ। ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଏବଂ କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।